ଅସ୍ତବ୍ୟସ୍ତ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଭାଙ୍ଗିଲା ମନୋଜ ମଞ୍ଜରୀ ଶିଶୁ ଭବନର ପାଚେରୀ। ପ୍ରବଳ ବର୍ଷା ହେବା ଫଳରେ କେନ୍ଦୁଝର ପୌରାଞ୍ଚଳ ବିଭିନ୍ନ ୱାର୍ଡର ସାହି, ବସ୍ତି ଏବଂ କଲୋନୀରେ ଜଳବନ୍ଦୀ ସମସ୍ୟା। ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଭାଲକି ପାତାଳ, କୁଲାଡେରା ମାର୍ଗ, sponge colony, Baldevjew colony, income tax office ଗଳି, ଜେଲ୍ ରୋଡ ଆଦି ଅଞ୍ଚଳରେ ୱାଟର ଜଳବନ୍ଦୀ ସମସ୍ୟା ଫଳରେ ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚାର ପାଣି ଜମି ରହିଥିବା ସହ ଘରଦ୍ୱାରରେ ପାଣି ପଶିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ସକାଳୁ ମନୋଜ ମଞ୍ଜରୀ ଶିଶୁ ଭବନ 50 ଫୁଟର ପାଚେରୀ ଭାଙ୍ଗିଯାଇଛି। ଏହାଫଳରେ ଶିଶୁ ଭବନରେ ରହୁଥିବା ଅନ୍ତେବାସୀଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଥିବା ବେଳେ ଏହି ରାସ୍ତା ଅବରୋଧ ହୋଇଛି। ରାସ୍ତା ଉପରେ ପାଣି ପ୍ରବାହିତ ହେବା ଫଳରେ କଡ଼ରେ ଥିବା ଦୋକାନଗୁଡ଼ିକରେ ମଧ୍ୟ ପାଣି ପଶିଯିବାରୁ ଦୋକାନୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
କେନ୍ଦୁଝରର ବହୁତ ଏଇ ପୌରପାଳିକା ଅଞ୍ଚଳରେ ବହୁତ ଗଳି, ମାନେ ଆପଣଙ୍କର ଏଇ ଇନକମ୍ ଟ୍ୟାକ୍ସ ଗଳି ହେଉ କି ମଦନଙ୍କର ଏଇ ଗଳି ଆଉ ବିଭିନ୍ନ ଲକ୍ଷ୍ମୀ ମନ୍ଦିର ସେଇ ଗଳିରେ ପ୍ରାୟ ବର୍ଷା ହେଲେ ପାଣି ପାଖାପାଖି ଫୁଟେ 2 ଫୁଟ ଉପରେ ରହୁଛି। ଘର ଭିତରେ ପଶିଲା ଭଳିଆ ପାଣି ହେଉଛି, ଘର ଭିତରେ ପଶୁଛି କିଛି କିଛି। ଆଉ ଏଇଟା ପ୍ରାୟ 15-20 ବର୍ଷ ତଳର ପ୍ରୋବ୍ଲେମ୍। ଏଇଟା ଯେହେତୁ ତଳି ଅଞ୍ଚଳ ଅଛି, ରାସ୍ତାରୁ ତଳ ବହୁତ ତଳେ ଅଛି, ସ୍ୱାଭାବିକ ଭାବେ ପାଣି ପଶିବାଟା ଅଛି, ମାନେ ଇଏ ଅଛି।
ବର୍ଷା ଦିନେ ତ ପାଣି ଯେହେତୁ ଡାଉନ୍ ଅଛି, ସେ ସବୁବେଳେ ବର୍ଷା ହେଲା ମାନେ ପାଣି ଫୁଲ୍ ରହୁଛି। ଆଉ ରାସ୍ତା ତ ଅଣସରେ ଅଛି, ଡ୍ରେନ୍ର ବି ସୁବିଧା ନାହିଁ, ଆଉ ତଳେ ଘର କରିଛନ୍ତି, ଆଉ ପାଣି ପଶିବ ତ କେମିତି କ'ଣ କରାଯିବ? ମ୍ୟୁନିସିପାଲିଟି ତରଫରୁ ସେ ମେସିନ୍ ଲଗାଇଛନ୍ତି, ଡେଲି ପାଣି ବହୁ ବୁହା ଚାଲିଛି, କିନ୍ତୁ ତାର ସଫଳ ହେଇପାରୁନାହିଁ।
ଏ ରାସ୍ତା ଆମର କେବେ ହେଇପାରୁ, ଦୁଇଥର ସାଙ୍କସନ୍ ହେଲାଣି ମ୍ୟୁନିସିପାଲିଟି, କିନ୍ତୁ ହେଇପାରୁନାହିଁ। ପ୍ରତିବର୍ଷ ଏଇ ବର୍ଷା ଆମେ ହଇରାଣ ହେଉଛୁ। ଏଇ ବର୍ଷ ପର୍ଟିକୁଲାରଲି, ଏଇ ବର୍ଷ ଏଇ ଆମ ଆଗଟା ବେଶୀ ହଇରାଣ ହେଉଛୁ। ଆଗରୁ ପଛପଟେ ପାଣି ହେଉଥିଲା, ପାଇପ୍ରେ ପାଣି ଡ୍ରେନେଜ୍ ହେଉଥିଲା, କିନ୍ତୁ ଏ ବର୍ଷ ଆମ ଘର ଆଗରେ ବି ରାସ୍ତା ପୁରା ପାଣି।
ସେପଟେ ପୌରପାଳିକାର ନିର୍ବାହୀ ଅଧିକାରୀ ଏହାକୁ ସ୍ୱୀକାର କରିବା ସହ 9 ନମ୍ବର ୱାର୍ଡରେ ୱାଟର ଲଗିଂ ହେଉଛି, କାମ ପାଇଁ ଟେଣ୍ଡର ସରିଛି, ସ୍ୱେରେଜ ସିଷ୍ଟମ ପାଇଁ ବ୍ୟବସ୍ଥା ହେଉଛି। ବର୍ତ୍ତମାନ ପାଇଁ ଏକାଧିକ ମୋଟର ପମ୍ପ ଲଗାଣ ପାଣି ନିଷ୍କାସନ କରାଯାଇଛି। ଏହା ସହ ସହରରେ ଅନ୍ୟ ସ୍ଥାନରେ ଜଳବନ୍ଦୀ ନେଇ ସ୍ଥିତି ଉପରେ ନଜର ରଖାଯାଇଥିବା ପ୍ରକାଶ କରିଛନ୍ତି ଅଧିକାରୀ।
ଆଉ ତ ବର୍ଷା ଦିନେ ବିଶେଷ କରି ୱାର୍ଡ଼ ନମ୍ବର 9ଟା ରୁହେ। ବିଶେଷ କରି ଆମର ମଦନଗରି ଗଳି, ତାପରେ ଇନକମ୍ ଟ୍ୟାକ୍ସ ଗଳି, ତାପରେ ବ୍ୟାଙ୍କ କଲୋନୀ, ତାପରେ ସ୍ପଞ୍ଜ କଲୋନୀ, ତାପରେ ରହିଲା ଆପଣଙ୍କର ବଳଦେବଜୀଉ କଲୋନୀ। ଏଇଟା ଯେହେତୁ ଲୋ ଲ୍ୟାଣ୍ଡ ଏରିଆଟା, ପ୍ରାୟ ୱାଟର ଲଗିଂଟା ବେଶୀ ହୁଏ ଏବଂ ତାକୁ ମାନେ କେମିତି ପାଣିଟାକୁ ନିଷ୍କାସନ କରିବା ପାଇଁ ଆମେ ଟେମ୍ପୋରାରୀ ସବୁ ଜାଗାରେ ମଟର ଲଗେଇକି ତାକୁ ନିଷ୍କାସନ କରୁ।
ଆଗକୁ ବଡ଼ ବର୍ଷା ଆସୁଛି, ଆଉ ଯାହାକୁ ନେଇ ଚିନ୍ତାରେ ସହରବାସୀ। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ନାନ୍ଦି ଲାଇଭ୍।